କରି ଏ ଅଧ୍ୟାୟରେ ଗିରି ଗୋବର୍ଦ୍ଧନ ଲୀଳା ପ୍ରସଙ୍ଗରେ ବର୍ଣ୍ଣନା କରାଯାଇଛି। ଭଗବାନ ଏ ଅଧ୍ୟାୟରେ ଦୁଇଟି ବିଷୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପ୍ରଥମ ହେଉଛି ଇନ୍ଦ୍ର, ଦେବରାଜ ଇନ୍ଦ୍ରଙ୍କର ଗର୍ବକୁ ଖଣ୍ଡନ କରାଯାଇଛି। କାରଣ ଦେବତାମାନେ ମଧ୍ୟ, ଯେଉଁମାନେ କି ଭଗବାନଙ୍କର ଭକ୍ତ, ସେମାନଙ୍କ ଭିତରେ ମନରେ ମଧ୍ୟ କେତେବେଳେ ବେଳେ ଗର୍ବ ଆସିଯାଏ। ଯଦିଓ ତାଙ୍କର ଗର୍ବ ଆସିବା କଥା ନୁହଁ, କିନ୍ତୁ ବେଳେବେଳେ ସେମାନଙ୍କ ମନରେ ଗର୍ବ ଆସିଯାଏ ଯେ ଭଗବାନ ତାଙ୍କୁ ଯେଉଁ ଦାୟିତ୍ୱ ପ୍ରଦାନ କରିଛନ୍ତି, ସେ ଦାୟିତ୍ୱ ସମ୍ପାଦନ କରୁ କରୁ ସେମାନେ ଭାବନ୍ତି ଯେ ଆମେ ହେଉଛୁ ମୁଖ୍ୟ, ଆମେ ଯେଉଁ ଦାୟିତ୍ୱ ଆମକୁ ଦିଆଯାଇଛି, ଆମେ ସେ ବିଭାଗର ମୁଖ୍ୟ, ତେଣୁ ଆମ ଉପରେ ଆଉ କେହି ନାହାନ୍ତି। ଏ ପ୍ରକାର ମନୋଭାବ ସେମାନଙ୍କ ଭିତରେ ବେଳେବେଳେ ଆସିଯାଏ। ଏ ପ୍ରକାର ମନୋଭାବ ଅର୍ଜୁନଙ୍କ ମନରେ ଆସିଛି, ବ୍ରହ୍ମାଙ୍କ ମନରେ ଆସିଛି ଏବଂ ଇନ୍ଦ୍ରଙ୍କ ମନରେ ମଧ୍ୟ ଆସିଛି। ତେଣୁ ଇନ୍ଦ୍ର ଦେବରାଜ ସେ ଥିଲେ, ଦେବତାମାନଙ୍କ ରାଜା ଥିଲେ ଇନ୍ଦ୍ର। ତେଣୁ ସେ ତାଙ୍କର ଗର୍ବକୁ ଖଣ୍ଡନ କରିବା ପାଇଁ ଭଗବାନ ଏହି ପ୍ରକାର ଏଇ ଯେଉଁ ଗୋବର୍ଦ୍ଧନଙ୍କର ପୂଜା ମହୋତ୍ସବ ଲୀଳା ସମ୍ପାଦନ କରିଛନ୍ତି। ଅସୁରମାନଙ୍କ ଔଦ୍ଧତ୍ୟକୁ ନାଶ କରିବା ପାଇଁ ଭଗବାନ ଅସୁରମାନଙ୍କୁ ବିନାଶ କରନ୍ତି, କିନ୍ତୁ ଦେବତାମାନେ ତ ତାଙ୍କର ଭକ୍ତ, ଭକ୍ତଙ୍କୁ ତ ବିନାଶ କରିପାରିବେ ନାହିଁ। ଭକ୍ତଙ୍କର ମନ ଭିତରେ ଯେଉଁ ଗର୍ବ ଆସେ, ସେ ଗର୍ବ ଖଣ୍ଡନ କରିବା ପାଇଁ ଏ ପ୍ରକାର ଲୀଳା ପ୍ରକାଶ କରନ୍ତି, ଯଦ୍ୱାରା କି ଭକ୍ତମାନେ ଶିକ୍ଷା ପ୍ରାପ୍ତ ହେବେ, ଭକ୍ତମାନେ ଶିକ୍ଷା ଲାଭ କରିବେ ଏବଂ ପରବର୍ତ୍ତୀ ସମୟରେ ଆଉ ସେ ପ୍ରକାର କେବେ ହେଲେ କାର୍ଯ୍ୟ ସେଭଳି କରିବେ ନାହିଁ। ଏପରିକି ଅସୁରମାନଙ୍କର ରାଜା, ଅସୁରମାନେ ଯଦିଓ ଭଗବାନଙ୍କ ଠାରୁ ବିନାଶ, ଭଗବାନଙ୍କ ଦ୍ୱାରା ବିନାଶ ହେଇଥାନ୍ତି, କିନ୍ତୁ ସେଇ ଅସୁରମାନଙ୍କ ରାଜା ଥିଲେ ବଳି ମହାରାଜ, ଯିଏକି ଭଗବାନଙ୍କର ସେ ଭକ୍ତ ଥିଲେ। ତଥାପି ମଧ୍ୟ ତାଙ୍କ ମନରେ ଗର୍ବ ଆସିଥିଲା, କାରଣ ସେ ନିଜକୁ ବଡ଼ ଦାନୀ ବୋଲି ମନେ କରୁଥିଲେ। ତେଣୁ ବଳି ମହାରାଜ ସମସ୍ତଙ୍କୁ ଦାନ ଦେଉଥିଲେ ଏବଂ ସେ ଭାବୁଥିଲେ ଯେ ମୋ ଠାରୁ ଆଉ ଦାନୀ କେହି ନାହାନ୍ତି, ମୁଁ ଯେଉଁଭଳି ଦାନ ଦେଉଛି ଆଉ ମୋ ଠାରୁ କେହି ସେଭଳି ଦାନ ଦେଇପାରିବେ ନାହିଁ। ତେଣୁ ଭଗବାନ ତାଙ୍କର ଦାନର ପରୀକ୍ଷା ନେବା ପାଇଁ, କେତେ ସେ ଦାନୀ, କେତେ ସେ ଦାନ ଦେଇପାରନ୍ତି, ତେଣୁ ସେ ଦାନର ପରୀକ୍ଷା କରିବା ପାଇଁ ଭଗବାନ ନିଜେ ବାମନ ରୂପରେ ବଳି ମହାରାଜଙ୍କ ସମ୍ମୁଖରେ ଆସିଛନ୍ତି ଏବଂ ଭଗବାନ ବାମନ ରୂପରେ ଆସି ବଳି ମହାରାଜଙ୍କୁ ଦାନ ମାଗିଛନ୍ତି। ଏବଂ ବଳି ମହାରାଜ ବାମନକୁ ଦେଖିକି ସେ ବଡ଼ ମାନେ ହାସ୍ୟ କରିଛନ୍ତି ଯେ କହିଛନ୍ତି, ଏତେ ଛୋଟ ବ୍ୟକ୍ତି, ଏତେ ଛୋଟ କ୍ଷୁଦ୍ରକାୟ ବ୍ୟକ୍ତି, ସିଏ ମୋ ପାଖକୁ କ'ଣ ଦାନ ପାଇଁ ଆସିଛନ୍ତି? ମୁଁ ତ କେତେ କେତେ ବିରାଟ ବିରାଟ ଲୋକଙ୍କୁ ଦେଇଛି, ବିରାଟ ବ୍ରାହ୍ମଣମାନଙ୍କୁ ଦେଇଛି, କେତେ ଦାନ ଦେଇଛି, ଇଏ ଗୋଟେ ଛୋଟିଆ ପିଲାଟିଏ ଆସିଛି, ଇଏ ମୋ ଠାରୁ କ'ଣ ଦାନ ନେବ? ତଥାପି ମଧ୍ୟ ବଳି ମହାରାଜ ତାଙ୍କୁ ଜିଜ୍ଞାସା କରୁଛନ୍ତି ଯେ ତୁମେ କ'ଣ ଦାନ ଆମଠାରୁ ଚାହଁ, ତୁମେ କ'ଣ ନେବା ପାଇଁ ଆସିଛ? ସେଠୁ ସେ ବାମନ ରୂପରେ ଭଗବାନ କହୁଛନ୍ତି, ମୋତେ ଆପଣ ତିନି ପାଦ ଦାନ ଦିଅନ୍ତୁ, ମୋତେ ମୋର ପାଦ ଆକୃତିର ତିନି ପାଦ ଯେତିକି ଆବଶ୍ୟକ ସେତିକି ମୋତେ ଦାନ ଦିଅନ୍ତୁ। ସେତେବେଳେ ବଳି ବହୁତ ମାନେ କୌତୁକ କରିଛନ୍ତି ବାମନଙ୍କ ସହିତ, କହିଛନ୍ତି ଆପଣ ତ ଅତ୍ୟନ୍ତ ଛୋଟ, ଆପଣ ଅତ୍ୟନ୍ତ କ୍ଷୁଦ୍ରକାୟ, ଖର୍ବାକୃତି, ଆପଣଙ୍କର ଆକୃତି ହେଉଛି ବହୁତ ଛୋଟ ଏବଂ ଆପଣଙ୍କର ପାଦର ଆକୃତି ମଧ୍ୟ ଆହୁରି ଛୋଟ। ତେଣୁ ସେଇ ଯେଉଁ ପାଦର ଆକୃତି ଏତେ ଛୋଟ ଯେ ଆପଣ ସେ ତିନି ପାଦର ଭୂମି କେତେ ଦାନ, କେତେ ହେବ ସେ ଦାନ? ତେଣୁ ଆପଣ ସେ ଦାନ କାହିଁକି ମାଗୁଛନ୍ତି? ଆପଣ ମାଗୁନାହାନ୍ତି ଯାହା ମାଗିବା କଥା। କେତେ ଲୋକଙ୍କୁ ମୁଁ କେତେ ପ୍ରକାର ଦାନ ଦେଇଛି ମୁଁ, ଆପଣ ମାଗୁଛନ୍ତି ତିନି ପାଦ ଦାନ, ଏଇଟା ଗୋଟେ ଦାନ ବୋଲି କୁହାଯାଏ? ସେଠୁ ବାମନ କହିଛନ୍ତି ଯେ ମୁଁ ହେଉଛି ବ୍ରାହ୍ମଣ, ମୋର ଯେତିକି ଆବଶ୍ୟକ ମୁଁ ସେତିକି ଗ୍ରହଣ କରିବି, ମୋର ଅଧିକା ଦରକାର କରେ। ଏବଂ ବଳି ମହାରାଜ ସେ ତାଙ୍କୁ ସମ୍ମତି ପ୍ରଦାନ କରୁଛନ୍ତି ଦାନ ଦେବା ପାଇଁ। ଏବଂ ସେ ତିନି ପାଦ ଯେଉଁ ଦାନ ଭଗବାନ ନେଇଛନ୍ତି, ସେଥିରେ ଗୋଟିଏ ପାଦରେ ସମଗ୍ର ସ୍ୱର୍ଗକୁ ଅଧିକାର କରିଛନ୍ତି। ସମସ୍ତ ସ୍ୱର୍ଗକୁ ଗୋଟିଏ ପାଦ ତାଙ୍କର ବୃଦ୍ଧି ହେଇଛି ଯେ ଏଭଳି ଭାବରେ ସମସ୍ତ ସ୍ୱର୍ଗକୁ ସେ ଅଧିକାର କରିଛନ୍ତି। ଆଉ ଗୋଟିଏ ପାଦରେ ସମଗ୍ର ମର୍ତ୍ତ୍ୟ, ପାତାଳ ସମସ୍ତକୁ ଗ୍ରହଣ କରିସାରିଛନ୍ତି ଏବଂ ତୃତୀୟ ପାଦ ପାଇଁ ଆଉ ତାଙ୍କ ପାଇଁ ସ୍ଥାନ ନାହିଁ। ଯଦିଓ ଯେତେବେଳେ ବଳି ମହାରାଜ ତାଙ୍କୁ ସମ୍ମତି ଦେଲେ ଦାନ ଦେବା ପାଇଁ, ସେତେବେଳେ ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ମଧ୍ୟ ତାଙ୍କୁ ବାରଣ କରିଥିଲେ ଯେ ଆପଣ ତାଙ୍କୁ ଦାନ ଦିଅନ୍ତୁ ନାହିଁ, କାରଣ ସିଏ ହେଉଛନ୍ତି ଆପଣ ଭାବନ୍ତୁ ନାହିଁ ଯେ ସେ ହେଉଛନ୍ତି ଜଣେ ଖର୍ବାକୃତି ବ୍ୟକ୍ତି ବା ଛୋଟ ପିଲା। ସେ ହେଉଛନ୍ତି ସ୍ୱୟଂ ଭଗବାନ। ସେ ତୁମର ଦାନର ପରୀକ୍ଷା ନେବା ପାଇଁ ଆସିଛନ୍ତି। ତେଣୁ ତାଙ୍କୁ କୌଣସି ପ୍ରକାର ଭାବରେ ଆପଣ ଦାନ ଦିଅନ୍ତୁ ନାହିଁ। କିନ୍ତୁ ବଳି ଭଗବାନଙ୍କ ପ୍ରିୟ ଭକ୍ତ ହେଇଥିବା ହେତୁ ସିଏ ସେଠି କହିଛନ୍ତି, ମୁଁ ତ ସମସ୍ତଙ୍କୁ ଦାନ ଦେଇଛି, ମୁଁ ସମସ୍ତଙ୍କୁ ଦାନ ଦେଇଛି, ଆଉ ଯିଏ ଯାହାଙ୍କର ସବୁ କିଛି ବସ୍ତୁ, ଈଶାବାସ୍ୟମ ଇଦମ ସର୍ବମ ଯତ୍କିଞ୍ଚିତ୍ୟା ଜଗତାଂ ଜଗତ ତେନ ତ୍ୟକ୍ତେନ ଭୁଞ୍ଜିତ୍ୱା ମା ଗୃଧ୍ର କସ୍ୟଚିତ୍ ଧନମ। ଏ ସମସ୍ତ ବସ୍ତୁ ତ ହେଉଛନ୍ତି ଭଗବାନଙ୍କର। ଆମର ବୋଲି କ'ଣ ବସ୍ତୁ ଅଛି? କେଉଁ ବସ୍ତୁଟା ଆମର ବୋଲି ଆମେ ଦାବି କରିପାରିବା? କୌଣସି ବସ୍ତୁ ଆମର ନୁହଁ। ଏପରିକି ଆମ ନିଜ ଶରୀର ସିଏ ବି ଆମର ନିଜର ନୁହଁ। ତେଣୁ କୌଣସି ବସ୍ତୁ ଆମର ନିଜର ନାହିଁ, ସବୁ ବସ୍ତୁ ହେଉଛି ଭଗବାନଙ୍କର। ତେଣୁ ତାଙ୍କର ଯଦି ସବୁ ବସ୍ତୁ, ସିଏ ଯଦି ତାଙ୍କର ବସ୍ତୁକୁ ମାଗିବା ପାଇଁ ଚାହୁଁଛନ୍ତି, ମୁଁ ତାଙ୍କ ଦାନ, ମୁଁ ତାଙ୍କୁ ନ ଦେବା ଲୋକ କିଏ? ମୁଁ କାହିଁକି ତାଙ୍କୁ ଦେବି ନାହିଁ? ତାଙ୍କର ବସ୍ତୁକୁ ମୁଁ ତାଙ୍କୁ ଦାନ ଦେବି, ଏଥିରେ ମୋର ଦାନ ଦେବାର ବୈଶିଷ୍ଟ୍ୟ କ'ଣ ରହିବ? ଯଦିଓ ସିଏ ତାଙ୍କର ସବୁ ବସ୍ତୁ, ତଥାପି ମଧ୍ୟ ସେ ଦାନ ମାଗିବା ପାଇଁ ଆସିଛନ୍ତି। ତେଣୁ ମୁଁ ଯଦି ତାଙ୍କ ବସ୍ତୁକୁ ତାଙ୍କୁ ନ ଦେବି, ତାହେଲେ ମୋର ଦାନ ଦେବାର ବୈଶିଷ୍ଟ୍ୟ କେଉଁଠି ରହିବ? ତେଣୁ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଦାନ ଦେବି। ଏବଂ ଏଇଠି ପ୍ରକୃତ ପକ୍ଷେ ଭଗବାନ ବଳି ମହାରାଜଙ୍କୁ ପରୀକ୍ଷା କରିଛନ୍ତି ଏବଂ ବଳି ମହାରାଜ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛନ୍ତି। ଏବଂ ବଳି ତାଙ୍କୁ ଦାନ ଦେଲେ ମଧ୍ୟ ବି ବଳିଙ୍କର କୌଣସି କ୍ଷତି ହେଇନାହିଁ ଏବଂ ସେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଭଗବାନଙ୍କର କୃପା ସେ ଲାଭ କରିଛନ୍ତି। ଏବଂ ସୁତଳ ଲୋକରେ ବର୍ତ୍ତମାନ ବଳି ମହାରାଜ ରାଜା ରୂପରେ ଅଛନ୍ତି ଏବଂ ତାଙ୍କର ଦ୍ୱାରପାଳ ରୂପରେ ଭଗବାନ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି ବଳି ମହାରାଜ। ସେ ତ ଅଲଗା ପ୍ରସଙ୍ଗ ଯେ ପ୍ରକୃତ ପକ୍ଷେ ଆମେ ଯେଉଁ କହିବାର କହୁଥିଲେ, ଚାହୁଁଥିଲେ ଯେ ଭଗବାନ ଭକ୍ତମାନଙ୍କର ଗର୍ବକୁ ମଧ୍ୟ କ୍ଷୁଣ୍ଣ କରନ୍ତି। ଭକ୍ତଙ୍କୁ ସେ ନ ମାରିକି ତାଙ୍କର ଗର୍ବଟା କ୍ଷୁଣ୍ଣ କରନ୍ତି। ସେଇଭଳି ଦେବରାଜ ଇନ୍ଦ୍ରଙ୍କ ମନରେ ମଧ୍ୟ ଗର୍ବ ଆସିଛି ଯେ ମୁଁ ହେଉଛି ଦେବତାମାନଙ୍କର ରାଜା ଏବଂ ସମଗ୍ର ଅଧୀଶ୍ୱର ମୁଁ, ଏବଂ ନିଜେ ଯେ ପ୍ରକୃତ ପକ୍ଷେ ଯାହାଙ୍କ କୃପାରୁ ସେ ରାଜା ହେଇଛନ୍ତି, ସେ କଥାକୁ ସେ ଭୁଲି ଯାଇଛନ୍ତି। ଭଗବାନଙ୍କ କୃପାରୁ ସେ ଆଜି ଦେବତାଙ୍କର ରାଜା, ସେଟାକୁ ସେ ଭୁଲି ଯାଇଛନ୍ତି। ଏବଂ ବର୍ତ୍ତମାନ ସେ ମନରେ ତାଙ୍କର ଆସିଛି ଯେ ମୁଁ ହେଉଛି ସବୁ ବସ୍ତୁର ଅଧୀଶ୍ୱର। ତେଣୁ ଭଗବାନ ତାଙ୍କୁ ଶିକ୍ଷା ଦେବା ପାଇଁ ଏହି ପ୍ରକାର ଗୋଟେ ଲୀଳା କରିଛନ୍ତି। ଆଉ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଯେ ଭଗବାନ ପ୍ରାକୃତିକ ସମ୍ପଦର ସୁରକ୍ଷା ପ୍ରଦାନ କରୁଛନ୍ତି। ପ୍ରାକୃତିକ ସମ୍ପଦର ଅବକ୍ଷୟ ବର୍ତ୍ତମାନ ହେଉଛି ଆମର ସମାଜରେ। ଆମେ ଦେଖିବା, ପାହାଡ଼କୁ କାଟି ଦିଆଯାଉଛି, ବିରାଟ ବିରାଟ ପାହାଡ଼ ଖଣ୍ଡମାନେ କାଟିକି ସେଠି ସବୁ କଳକାରଖାନା କରାଯାଉଛି, ଘର ତିଆରି କରାଯାଉଛି, ପ୍ରାସାଦ ତିଆରି କରାଯାଉଛି ଏବଂ ବୃକ୍ଷକୁ କାଟି ଦିଆଯାଉଛି। ବୃକ୍ଷକୁ କାଟି ଦିଆଯାଇକି ରାସ୍ତା ପ୍ରଶସ୍ତ କରାଯାଉଛି। ଏହାଦ୍ୱାରା କ'ଣ ହେଉଛି? ଏହାଦ୍ୱାରା ପ୍ରାକୃତିକ ଅବକ୍ଷୟ, ପ୍ରାକୃତିକ ଭଗବାନଙ୍କ ଦ୍ୱାରା ସୃଷ୍ଟି ଯେଉଁ ସବୁ ବସ୍ତୁ, ସେଗୁଡ଼ାକ ଆମେ କ୍ଷୟ କରିବା ଦ୍ୱାରା ଆମର ଜୀବନ ପ୍ରତି ବିପଦ ରହୁଛି। ଯେ ବୃକ୍ଷକୁ କାଟିଦେବା ଦ୍ୱାରା କ'ଣ ହେଉଛି, କ୍ଷତି କ'ଣ ହେଉଛି? ଆମେ ଯେଉଁ ଅଙ୍ଗାରକାମ୍ଳକୁ ତ୍ୟାଗ କରୁଛୁ ପ୍ରଶ୍ୱାସରେ, ଆମେ ଯେଉଁ ନା ନିଶ୍ୱାସରେ ଯେଉଁ ଅଙ୍ଗାରକାମ୍ଳ ଗ୍ୟାସକୁ ଆମେ ତ୍ୟାଗ କରୁଛୁ, ତାକୁ ଗ୍ରହଣ କରେ କିଏ? ବୃକ୍ଷ ଗ୍ରହଣ କରୁଛି। ଏବଂ ବୃକ୍ଷ ଅଙ୍ଗାରକାମ୍ଳ ଗ୍ରହଣ କରିକି ସେ ଆମକୁ ତ୍ୟାଗ ଦେଉଛି କ'ଣ ନା ଅମ୍ଳଜାନ ଦେଉଛି, ଯେଉଁଟାକି ଆମର ପ୍ରଶ୍ୱାସରେ ଦରକାର, ଆବଶ୍ୟକ ଅଛି, ପ୍ରଶ୍ୱାସ ବାୟୁରେ ଆବଶ୍ୟକ ଅଛି ଅମ୍ଳଜାନ। ତେଣୁ ସେ ଆମକୁ ଅମ୍ଳଜାନ ଦେଉଛି ଏବଂ ଆମର ଯେଉଁ ଦୂଷିତ ଗ୍ୟାସକୁ ସେ ତାର ଗ୍ରହଣ କରୁଛି। ତେଣୁ କେତେ ବଡ଼ ସେ ଉପକାର କରୁଛି। ତା ସହିତ ବୃକ୍ଷର ଉପକାର କଥା କହିବା ପାଇଁ ଗଲେ, ସେ ତାର ପତ୍ର ଦେଉଛି, ଫୁଲ ଦେଉଛି, ଫଳ ଦେଉଛି, ତାର ଜାଳେଣୀ ରୂପରେ କାଠ ଦେଉଛି, ସବୁ କିଛି ଛାୟା ପ୍ରଦାନ କରୁଛି, ସବୁ କିଛି କରୁଛି ଏବଂ ସହିଷ୍ଣୁତାର ଶ୍ରେଷ୍ଠତମ ନିଦର୍ଶନ ବୃକ୍ଷ। ସେଇଭଳି ପାହାଡ଼ ଥିବା ହେତୁ ବୃଷ୍ଟିପାତ ହେଉଛି। ଯେତେବେଳେ ଯାଉଛି, ମାନେ ବାଦଲ ଯାଉଛି, ସେଥିରେ ବାଜିକି ସେଥିରେ ବୃଷ୍ଟି ହେଉଛି। ତେଣୁ ପାହାଡ଼ର ରହିବାର ଆବଶ୍ୟକତା ଅଛି ଏବଂ ବୃକ୍ଷର ରହିବାର ଆବଶ୍ୟକତା ଅଛି। କିନ୍ତୁ ପ୍ରାକୃତିକ ସମ୍ପତ୍ତିକୁ ବର୍ତ୍ତମାନ ଅବକ୍ଷୟ କରାଯାଉଛି। କିନ୍ତୁ ଭଗବାନ ନିଜେ ଯେତେବେଳେ ଆସିଛନ୍ତି, ସେତେବେଳେ ସେ ପ୍ରାକୃତିକ ସମ୍ପଦର ସୁରକ୍ଷା ପାଇଁ ଗୋବର୍ଦ୍ଧନକୁ ଧାରଣ କରିଛନ୍ତି। ଯେ ଗୋବର୍ଦ୍ଧନକୁ ପୂଜା କରିକି ସେ ଦେଖେଇଦେବାକୁ ଚାହାନ୍ତି ଯେ ଗୋବର୍ଦ୍ଧନକୁ ଆପଣମାନେ ପୂଜା କରନ୍ତୁ, ପର୍ବତକୁ ପୂଜା କରନ୍ତୁ, ଗାଭୀଙ୍କୁ ପୂଜା କରନ୍ତୁ, ବୃକ୍ଷକୁ ପୂଜା କରନ୍ତୁ, ବ୍ରାହ୍ମଣଙ୍କୁ ପୂଜା କରନ୍ତୁ। ଗାଭୀ ଯିଏକି ହେଉଛି ମାତା ବୋଲି କୁହାଯାଉଛି, ଗୋମାତା ବୋଲି କୁହାଯାଉଛି। ବର୍ତ୍ତମାନ ସମାଜରେ ଗାଭୀଙ୍କୁ ହତ୍ୟା କରାଯାଉଛି। କଂସେଇଖାନା ଖୋଲି ବର୍ତ୍ତମାନ ବହୁ ଶହ ଶହ ସଂଖ୍ୟାରେ ଗାଭୀମାନଙ୍କୁ ସେଠାକୁ ନିଆଯାଇ ତାଙ୍କୁ ହତ୍ୟା କରାଯାଉଛି ଏବଂ ତାର ମାଂସକୁ ମଧ୍ୟ ବିକ୍ରୟ କରାଯାଉଛି। ବହୁତ ବିଦେଶରେ ସବୁ ହୋଟେଲ ମାନଙ୍କରେ ଗୋମାଂସ ସବୁ ବିକ୍ରି ହେଉଛି ଏବଂ ଲୋକମାନେ ତାକୁ ଖାଉଛନ୍ତି। ତେଣୁ ଗାଭୀମାନଙ୍କୁ ଯେଉଁ ପ୍ରକାର ଭାବରେ ନିରୀହ ଗାଭୀ ମାନେ ଯାହାଙ୍କର କହିବାର ଶକ୍ତି ନାହିଁ, ସେମାନଙ୍କୁ ବହୁ ସଂଖ୍ୟାରେ ହତ୍ୟା କରାଯାଉ, ଯାହାଫଳରେ ଆମେ ସେ ତାଙ୍କର ଅପରାଧରେ ଭାଗି ହେଉଛୁ, ତାଙ୍କର ଯେଉଁ ହତ୍ୟା କରିବା ଅପରାଧରେ ଆମେ ଭାଗି ହେଉଛୁ। କିନ୍ତୁ ଭଗବାନ ଯେତେବେଳେ ନିଜେ ଆସିଛନ୍ତି, ସେତେବେଳେ ଗୋମାତାର ସୁରକ୍ଷା କିଭଳି ରହିପାରିବ, ସେଥିପାଇଁ ସେ ଗାଭୀଙ୍କ ସହିତ ବା ବତ୍ସାଙ୍କ ସହିତ ଗୋଚାରଣ ଭୂମିକୁ ଯାଇ ଗାଭୀ ଏବଂ ବତ୍ସାଙ୍କର ସୁରକ୍ଷା ପ୍ରଦାନ କରୁଛନ୍ତି। ଗୋ ବ୍ରାହ୍ମଣ ହିତାୟ ଚ, ନମୋ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଭଗବାନ ଗୋରୁ ଏବଂ ବ୍ରାହ୍ମଣ, ନମୋ ବ୍ରାହ୍ମଣ୍ୟ ଦେବା ଏବଂ ବ୍ରାହ୍ମଣ, ଗୋରୁ ଏବଂ ଗାଭୀ, ଏ ସମସ୍ତଙ୍କର ଭଗବାନ ସୁରକ୍ଷା ପ୍ରଦାନ କରୁଛନ୍ତି ଏବଂ ତାଙ୍କୁ ପୂଜା ମଧ୍ୟ କରୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଗଲା, ଗହ୍ମା ପୂର୍ଣ୍ଣମୀ ବୋଲି କୁହାଯାଉଛି। ଗହ୍ମା ପୂର୍ଣ୍ଣମୀରେ ବଳଦେବଙ୍କର ଆବିର୍ଭାବ ନାହିଁ? ତେଣୁ ବଳଦେବ ଆବିର୍ଭାବ ହେଇଛନ୍ତି ସେଇ ଦିବସରେ ଏବଂ ସେଇ ଦିବସରେ ଗାଭୀମାନଙ୍କୁ ପୂଜା କରାଯାଏ ନା ନାହିଁ? ଗାଁ ମାନଙ୍କର ସେ ଗାଈମାନଙ୍କୁ ପୂଜା କରାଯାଏ, ଗାଈମାନଙ୍କର ସବୁ ରଙ୍ଗ କରିଦିଆଯାଏ, ତାଙ୍କ ଦେହରେ ଅବିର ଦିଆଯାଏ, ତାଙ୍କୁ ଖାଇବାକୁ ଦିଆଯାଏ, ନୂତନ ବସ୍ତ୍ର ମଧ୍ୟ ତାଙ୍କୁ ପ୍ରଦାନ କରାଯାଏ। ଏହାର ବୈଶିଷ୍ଟ୍ୟ କ'ଣ? ଯେ ପ୍ରକୃତ ପକ୍ଷେ ଭଗବାନ ନିଜେ ଆସିକି ଆମମାନଙ୍କୁ ଶିକ୍ଷା ଦେଉଛନ୍ତି ଯେ ପ୍ରକୃତ ପକ୍ଷେ ଏମାନଙ୍କୁ ପୂଜା କରିବା ଦରକାର, ଗାଭୀ, ଗୋମାତା, ବତ୍ସାଙ୍କୁ ପୂଜା କରିବା ଦରକାର ଏବଂ ତା ସହିତ ବ୍ରାହ୍ମଣ, ଯେଉଁମାନେ ପ୍ରକୃତ ପକ୍ଷେ ବ୍ରାହ୍ମଣ, ଯେଉଁ ବ୍ରହ୍ମ ବସ୍ତୁକୁ ଯେଉଁମାନେ ଜାଣିଛନ୍ତି, ସ୍ୱଭାବଗତ ବା ସ୍ୱଭାବ ସିଦ୍ଧ ବ୍ରାହ୍ମଣ, ସେମାନଙ୍କର ପୂଜା କରିବାର ଆବଶ୍ୟକତା ଅଛି। ନମ ବ୍ରାହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତ। ଆଉ ଯେଉଁ ସମାଜରେ ଗାଭୀ ଏବଂ ବ୍ରାହ୍ମଣମାନଙ୍କର ହିତ ସାଧନ କରାଯାଉଛି, ସେ ଜଗତର ହିତ ପ୍ରକୃତ ପକ୍ଷେ ଭଗବାନ କରିବେ। ଗୋ ବ୍ରାହ୍ମଣ ହିତାୟ ଜଗତ ହିତାୟ, ସେତେବେଳେ ଜଗତର ହିତ ସାଧନ କରିବେ ନିଜେ ଭଗବାନ, ସ୍ୱୟଂ ଭଗବାନ। ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସେତେବେଳେ ଜଗତର ହିତ ସାଧନ ହେବ ଯେତେବେଳେ ଗୋ ବ୍ରାହ୍ମଣଙ୍କର ସୁରକ୍ଷା ପ୍ରଦାନ କରାଯାଉଛି ଏବଂ ଗାଭୀ ବ୍ରାହ୍ମଣମାନଙ୍କର ପୂଜା କରାଯାଉଛି ଏବଂ ତାଙ୍କୁ ସୁରକ୍ଷା ପ୍ରଦାନ କରାଯାଉଛି। ସେଇଭଳି ସମାଜରେ ନିଶ୍ଚିତ ଭାବରେ ଭଗବାନ ସୁରକ୍ଷା ସମସ୍ତଙ୍କୁ ପ୍ରଦାନ କରିବେ, ସେତେବେଳେ ଜଗତର ହିତ ସାଧନ ହେବ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସମାଜରେ କିଭଳି ଭାବରେ ଅବକ୍ଷୟ ହେଉଛି, ପ୍ରାକୃତିକ ସମ୍ପଦର ଅବକ୍ଷୟ ହେଉଛି, ଗାଭୀମାନଙ୍କୁ ସୁରକ୍ଷା ଦିଆଯାଉ ନାହିଁ ଏବଂ ପ୍ରକୃତ ବ୍ରାହ୍ମଣଙ୍କୁ ମଧ୍ୟ ଉପଯୁକ୍ତ ସମ୍ମାନ ଦିଆଯାଉ ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ସମାଜରେ ବ୍ୟଭିଚାର, ବିଶୃଙ୍ଖଳା ସବୁ ସୃଷ୍ଟି ହେଉଛି। ଆପଣମାନେ ଜାଣିଥିବେ କି ନାହିଁ, ଅଳ୍ପ ଦିନ ତଳେ ପଶ୍ଚିମବଙ୍ଗରେ ମାନେ ଯେଉଁ ଡାକ୍ତରମାନେ ରୋଗୀମାନଙ୍କୁ ସୁରକ୍ଷା ଦେବା କଥା, ସେମାନେ ହେଉଛନ୍ତି ରୋଗୀମାନଙ୍କର ପ୍ରକୃତ ପକ୍ଷେ ଭଗବାନ ସଦୃଶ। ସେମାନେ ରୋଗୀମାନଙ୍କ ଠାରୁ କିଡ଼ନୀ ନେଇଯାଉଛନ୍ତି, ସେମାନଙ୍କର ସବୁ ମୂଲ୍ୟବାନ ଶରୀରର ମୂଲ୍ୟବାନ ସବୁ ଯନ୍ତ୍ରକୁ ନେଇକି ବିକ୍ରି କରିଦେଉଛନ୍ତି। ଲକ୍ଷ ଲକ୍ଷ ଟଙ୍କାରେ ବିଦେଶରେ ସେମାନେ ବିକ୍ରି କରିଦେଉଛନ୍ତି। ବହୁ ସଂଖ୍ୟାରେ ଏଇଭଳି ଭାବରେ ସବୁ ବିକ୍ରି ହେଉଛି। ସେଥିରେ ଜଣେ ଡାକ୍ତର, ଜଣେ ଲେଡ଼ି ଡକ୍ଟର ଯିଏକି, ସେ ବିରୋଧ କଲେ, ଡାକ୍ତରମାନଙ୍କ କାର୍ଯ୍ୟକୁ ବିରୋଧ କଲେ ଯେ ଆପଣମାନେ ଏସବୁ କାର୍ଯ୍ୟ କାହିଁକି କରୁଛନ୍ତି, ଯେ ଆପଣମାନେ ପ୍ରକୃତ ପକ୍ଷେ ରୋଗୀମାନଙ୍କୁ ଜୀବନ ଦେବା ପାଇଁ ଆପଣମାନଙ୍କୁ ଏ କାର୍ଯ୍ୟ ଦିଆଯାଇଛି। ଆପଣମାନେ ପଢ଼ିଛନ୍ତି, ପାଠ ପଢ଼ିଛନ୍ତି, ମେଡ଼ିକାଲ ସାଇନ୍ସ ଆପଣ ପାଠ ପଢ଼ିଛନ୍ତି, ରୋଗୀମାନଙ୍କୁ ଆପଣ ତାଙ୍କ ରୋଗର ଉପଶମ କରିବେ, ରୋଗକୁ ଆରୋଗ୍ୟ କରିବେ, କିନ୍ତୁ ଆପଣମାନେ ଏସବୁ କାର୍ଯ୍ୟ କିଭଳି ଭାବରେ କରୁଛନ୍ତି? ହଁ, ଏ କାର୍ଯ୍ୟକୁ ଆପଣ ବନ୍ଦ କରନ୍ତୁ, ଆପଣ କରନ୍ତୁ ନାହିଁ ଏସବୁ କାର୍ଯ୍ୟ। କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କଲେ ନାହିଁ। ଗୋଟେ ସ୍ତ୍ରୀ ଲୋକର କଥା, ଅବିବାହିତ ସ୍ତ୍ରୀ ଲୋକଟିଏ, ତାଙ୍କ କଥାକୁ କେହି କର୍ଣ୍ଣପାତ କଲେ ନାହିଁ, ବରଂ ଆହୁରି ରାମ୍ପାଣ୍ଟ କଲେ ଏବଂ ତାଙ୍କୁ ମଧ୍ୟ ଚ୍ୟାଲେଞ୍ଜ କଲେ। ତାଙ୍କୁ ମଧ୍ୟ କହିଲେ, ତୁମେ ଯଦି ଆଉ ଅଧିକ ଯଦି ଏ ବିଷୟରେ ବେଶୀ ଡିକ୍ଲେୟାର କରିବ ବା ଘୋଷଣା କରିବ, ତାହେଲେ ତୁମକୁ ମଧ୍ୟ ଆମେ ମାରିଦେବୁ। କିନ୍ତୁ ସତକୁ ସତ ତାଙ୍କୁ 12-13 ଜଣ ଲୋକେ ଧର୍ଷଣ କରିଛନ୍ତି ସେ ସ୍ତ୍ରୀ ଲୋକ ଏବଂ ତାଙ୍କୁ ବୀଭତ୍ସ ଭାବରେ ହତ୍ୟା କରିଛନ୍ତି। ଏବଂ ଯେଉଁଥିପାଇଁ ବର୍ତ୍ତମାନ ସମଗ୍ର ଭାରତରେ ଡାକ୍ତରମାନେ ସବୁ ଆନ୍ଦୋଳନ କରିଛନ୍ତି। ଆଉ ସେଇ ଯେଉଁମାନେ ମାରିଛନ୍ତି, ସେମାନେ ହେଉଛନ୍ତି ଡାକ୍ତର, ସେମାନେ ମେଡ଼ିକାଲ ଷ୍ଟୁଡେଣ୍ଟ। ଆଉ ତା ସହିତ ମଧ୍ୟ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ତଦାନୀନ୍ତନ ବର୍ତ୍ତମାନ ଯିଏ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପର୍କୀୟ। ତ ଏଇ ପ୍ରକାର ବ୍ୟକ୍ତି ଯେଉଁମାନେ ଦେଶର ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ଯେଉଁମାନେ ରୋଗୀମାନଙ୍କର ସୁରକ୍ଷା ଦାୟିତ୍ୱରେ ରହୁଛନ୍ତି, ସେଇମାନେ ଯଦି ଭକ୍ଷକ ହେବେ, ତାହେଲେ ଆମେ ଆଉ କାହାଠାରୁ ଆଶା କରିବା, ସୁରକ୍ଷା ଆଶା କରିବା? ବର୍ତ୍ତମାନର ପରିସ୍ଥିତି ଏ ପ୍ରକାର ପରିସ୍ଥିତି ବର୍ତ୍ତମାନ ହେଲାଣି। ତେଣୁ ନିଜେ ଭଗବାନ ଆସିକି ଶିକ୍ଷା ଦେଉଛନ୍ତି, ଯିଏକି ଏଇ ଜଗତରେ ଆସିବାର କିଛି ତାଙ୍କର ଆବଶ୍ୟକତା ନାହିଁ।
ଭଗବାନ ଏ ଜଗତରେ କିଛି ଆସିବାର ଆବଶ୍ୟକତା ନାହିଁ। ଭଗବାନ ସର୍ବଦା ଗୋଲୋକ ବୃନ୍ଦାବନରେ ଅଛନ୍ତି। ତେଣୁ ତାଙ୍କର ଏ ଜଗତରେ ଆସିବାର କ'ଣ ଦରକାର? ଏଇଟା ତ ଦୁଃଖାଳୟ ବୋଲି ଭଗବାନ କହୁଛନ୍ତି। ମାମୁପେତ୍ୟ ପୁନର୍ଜନ୍ମ ଦୁଃଖାଳୟମ ଅଶାଶ୍ୱତମ ନାପ୍ନୁବନ୍ତି ମହାତ୍ମାନମ ସଂସିଦ୍ଧିଂ ପରମାଙ୍ଗତା। ଏ ଜଗତର ଦୁଃଖାଳୟ, ଏଠିକି କେଉଁମାନେ ଆସିବେ? ଯେଉଁମାନେ ଭଗବାନଙ୍କ ନିୟମକୁ ଭଙ୍ଗ କରିବେ। ଆଉ ଭଗବାନ ତ ସିଏ ନିୟମ ସୃଷ୍ଟି କରିଛନ୍ତି, ସିଏ କ'ଣ କାହିଁକି ଏ ଜଗତକୁ ଆସିବେ? କିନ୍ତୁ ଭଗବାନ କୃପା କରିକି ଏ ଜଗତକୁ ଆସୁଛନ୍ତି କ'ଣ ପାଇଁ ନା ଆମମାନଙ୍କୁ ଶିକ୍ଷା ଦେବା ପାଇଁ। ଆମେମାନେ ଯେଉଁ ନିୟମରୁ ବହିର୍ଭୂତ ହେଇଛେ, ତାଙ୍କର ନିୟମକୁ ଆମେ ପାଳନ କରୁନାହିଁ, ତାଙ୍କର ଶିକ୍ଷାକୁ ଆମେ ଅସ୍ୱୀକାର କରିଛେ, ତେଣୁ ତାହାକୁ ଶିକ୍ଷା ଦେବା ପାଇଁ ଭଗବାନ ନିଜେ ଅବତରଣ କରୁଛନ୍ତି। ତା ନହେଲେ ତାଙ୍କର ଆସିବାର କ'ଣ ଦରକାର? ଆସନ୍ତାକାଲି ଆମେ ତାଙ୍କର ଆବିର୍ଭାବ ଉତ୍ସବ ପାଳନ କରିବା। ତେଣୁ ସେ କାହିଁକି ଆସନ୍ତି? ଏଥିପାଇଁ ଆସନ୍ତି ଯେ ପ୍ରକୃତ ପକ୍ଷେ ଯେତେବେଳେ ଧର୍ମର ଗ୍ଲାନି ହୁଏ, ଚତୁର୍ଥ ଅଧ୍ୟାୟ ଭଗବତ ଗୀତାର ସପ୍ତମ ଶ୍ଲୋକରେ କହିଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଯେତେବେଳେ ପ୍ରକୃତ ଧର୍ମର ଗ୍ଲାନି, ଧର୍ମର ଗ୍ଲାନି ମାନେ ଆମର ଯେଉଁଟା ପ୍ରକୃତ କର୍ତ୍ତବ୍ୟ, ସେ କର୍ତ୍ତବ୍ୟରୁ ଯେତେବେଳେ ଆମେ ବିଚ୍ୟୁତ ହେଇଯାଉ, ସେଇଟା କୁହାଯାଏ ଧର୍ମର ଗ୍ଲାନି। ପ୍ରକୃତ କହିବାକୁ ଗଲେ କର୍ତ୍ତବ୍ୟଟା କ'ଣ? କର୍ତ୍ତବ୍ୟ କହିବା ପାଇଁ ଗଲେ ଲୋକ ବୁଝନ୍ତି ଯେ ଆମେ ପରିବାର ପାଇଁ ଆମର କର୍ତ୍ତବ୍ୟ ରହିଛି, ପିତାମାତାଙ୍କ ପାଇଁ କର୍ତ୍ତବ୍ୟ ରହିଛି, ଦେଶ ପାଇଁ କର୍ତ୍ତବ୍ୟ ରହିଛି, ବନ୍ଧୁବାନ୍ଧବଙ୍କ ପାଇଁ କର୍ତ୍ତବ୍ୟ ରହିଛି, ଏସବୁ ହେଉଛି କର୍ତ୍ତବ୍ୟ। କିନ୍ତୁ ପ୍ରକୃତ ପକ୍ଷେ ଏଇ କର୍ତ୍ତବ୍ୟ ଆମେ ବହୁ ଜନ୍ମ ଧରି କରି ଆସିଛେ। ଯେତେବେଳେ ଯେଉଁ ଶରୀର ପାଇଛେ, ସେ ଶରୀର ପ୍ରାପ୍ତ ହେଇକି ସେଇ ପ୍ରକାର କର୍ତ୍ତବ୍ୟ ଆମ ଜୀବନରେ କରି ଆସିଛେ। କିନ୍ତୁ ଏଇ ମାନବ ଜୀବନ, ଯେଉଁ ଦୁର୍ଲଭ ଜୀବନ ଆମକୁ ମିଳିଛି, ସେ ଜୀବନର ପ୍ରକୃତ କର୍ତ୍ତବ୍ୟ କ'ଣ, ସେ ସମ୍ପର୍କରେ ଆମେ ଭୁଲି ଯାଇଛୁ। କାମସ୍ୟ ନୈନ୍ଦ୍ରିୟ ପ୍ରୀତି ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା ନାର୍ଥ ଯଶ୍ଚେ କର୍ମ। ଆମେମାନେ ଯେଉଁ ଶରୀର ପ୍ରାପ୍ତ ହେଇଛେ, ମନୁଷ୍ୟ ଶରୀର ପ୍ରାପ୍ତ ହେଇଛେ, ଏଇ ଶରୀରଟା ମିଳିନାହିଁ ଇନ୍ଦ୍ରିୟ ତୃପ୍ତି କରିବା ପାଇଁ। କୁକୁର, ବିରାଡ଼ି, ଅନ୍ୟାନ୍ୟ ପଶୁପକ୍ଷୀମାନେ ଯେଭଳି ଭାବରେ ଇନ୍ଦ୍ରିୟ ପ୍ରୀତି କରୁଛନ୍ତି, ସେ ପ୍ରକାର ଭାବରେ ଇନ୍ଦ୍ରିୟ ପ୍ରୀତି କରିବା ପାଇଁ ଆମମାନଙ୍କୁ ଏ ଶରୀର ମିଳିନାହିଁ। କାମସ୍ୟ ନ ଇନ୍ଦ୍ରିୟ ପ୍ରୀତି, ଇନ୍ଦ୍ରିୟ ପ୍ରୀତି କରିବା ପାଇଁ ଉଦ୍ଦିଷ୍ଟ ନୁହଁ ଏ ଶରୀର। ଲାଭ ଜୀବେତ ଯାବତା, ଯାହା ଆମକୁ ମିଳିଛି, ଯେତିକି ଆମକୁ ଭଗବାନ ପ୍ରଦାନ କରିଛନ୍ତି ଆମର ପୂର୍ବ ପ୍ରାରବ୍ଧ କର୍ମର ଫଳସ୍ୱରୂପ, ସେତିକିରେ ଆମେ ସନ୍ତୁଷ୍ଟ ରହିବା ଉଚିତ। ଲାଭ ଜୀବେତ ଯାବତା ଜୀବସ୍ୟ ତତ୍ତ୍ୱ ଜିଜ୍ଞାସା। ଆମମାନଙ୍କୁ ଏ ଜୀବନ ମିଳିଛି ତତ୍ତ୍ୱ ଜିଜ୍ଞାସା କରିବା ପାଇଁ। ପ୍ରକୃତରେ ଆମେ କିଏ, ଆମେ କାହିଁକି ଏ ଜଗତକୁ ଆସିଛେ, ଆମର ପ୍ରକୃତ ପରିଚୟ କ'ଣ, ଆମ କାହିଁକି ଦୁଃଖ ଭୋଗ କରୁଛୁ, ଏ ଦୁଃଖର ନିବୃତ୍ତିର ଉପାୟ କ'ଣ, ମୃତ୍ୟୁ ପୂର୍ବରୁ ଆମକୁ କ'ଣ କରିବା ପାଇଁ ପଡ଼ିବ, ମୃତ୍ୟୁ ପରେ ଆମର ଗତି କ'ଣ ହେଉଛି, ଏସବୁ ବିଷୟରେ ପ୍ରଶ୍ନ କରିବା ପାଇଁ ଆମକୁ ଏ ଜୀବନ ମିଳିଛି। କିନ୍ତୁ କେତେଜଣ ଏ ବିଷୟରେ ଜିଜ୍ଞାସା କରୁଛନ୍ତି? ହଁ, ଏଇଟାକୁ ବ୍ରହ୍ମ ଜିଜ୍ଞାସା ବୋଲି କୁହାଯାଏ। ବ୍ରହ୍ମା ମଧ୍ୟ ଏ ଜିଜ୍ଞାସା କରିଥିଲେ, କିନ୍ତୁ ଆମେ ସେ ଜିଜ୍ଞାସା କରୁନୁ। ଆମର ଜିଜ୍ଞାସା ହେଉଛି କେମିତି ଆମେ ଭଲରେ ଖାଇବା ଆହାର, କେମିତି ଭଲରେ ନିଦ୍ରା ଯିବା, କିଭଳି ଭାବରେ ଭଲରେ ମୈଥୁନ କ୍ରିୟା କରିବା, କିଭଳି ଭାବରେ ଆତ୍ମରକ୍ଷା କରିବା। ଏଇ ଚାରିଟା ହେଉଛି ଆମର ଆବଶ୍ୟକତା। ଏଇ ଚାରିଟା ହେଉଛି ଜୀବର ପ୍ରପେନ୍ସିଟି ଯାହା ବୋଲି କୁହାଯାଉଛି। ଏଇଟା ଜୀବର ଆବଶ୍ୟକତା। ତେଣୁ ସେ ଆବଶ୍ୟକତାଟାକୁ ଆମେ ପୂରଣ କରିବା ପାଇଁ ସର୍ବଦା ଚେଷ୍ଟା କରୁଛେ, କିନ୍ତୁ ପ୍ରକୃତରେ ଆମର କର୍ତ୍ତବ୍ୟ, ଆମେ କ'ଣ ପାଇଁ ଜଗତକୁ ଆସିଛେ, ସେ ସମ୍ପର୍କରେ ଆମେ ଭୁଲି ଯାଇଛୁ। ନୃଦେହ ମାଧ୍ୟମ ସୁଲଭମ ସୁଦୁର୍ଲଭମ ପ୍ଲବମ ସୁକଳ୍ପମ ଗୁରୁ କର୍ଣ୍ଣଧାର ମୟାନୁକୂଳୈବ ନଭସ୍ୟ ତ୍ୱରିତମ ପୁମାନ ଭବାବ୍ଧି ନ ତରେତ ସ ଆତ୍ମହା। ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବକୁ ଭଗବାନ କହୁଛନ୍ତି ମାଧବ, ଲବ୍ଧ୍ୱା ସୁଦୁର୍ଲଭମ ଇଦಂ ବହୁ ସମ୍ଭବାନ୍ତେ ମାନୁଷ୍ୟମର୍ଥଦମ ଅନିତ୍ୟମ ଅପି ଧୀର ତୂର୍ଣ୍ଣଂ ପତେଦନଂ ଯତେଦନଂ ମୃତ୍ୟୁ ଯାବତ୍ ନିଶ୍ରେୟସାୟ ବିଷୟ ଖଳୁ ସର୍ବତସ୍ୟାତ୍। ଏଇ ଦୁଇଟା ଶ୍ଲୋକ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଶ୍ଲୋକ। ଏଇ ଦୁଇଟା ଶ୍ଲୋକ ହିଁ ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବଙ୍କୁ ମାଧବ କହୁଛନ୍ତି। ଲବ୍ଧ୍ୱା ସୁଦୁର୍ଲଭମ ଇଦମ ବହୁ ସମ୍ଭବାନ୍ତେ, ଏଇ ଜୀବନ ଆମକୁ ମିଳିଛି ବହୁତ ଜୀବନ ବିତେଇଲା ପରେ। ଆମେ ଭାବିବା ଉଚିତ ନୁହେଁ ଏ ଜୀବନଟା ଆମକୁ ମିଳିଗଲା, ହଠାତ୍ ଆମକୁ ମିଳିଯାଇଛି। ନା, ଏଇ ଜୀବନ ବହୁତ ଜୀବନ ବିତେଇଲା ପରେ ମିଳିଛି। 80 ଲକ୍ଷ ଜୀବଜନି ଘୂର୍ଣ୍ଣାୟମାନ କଲା ପରେ ଏଇ ମନୁଷ୍ୟ ଜୀବନ ଆମକୁ ମିଳିଛି। ଆଉ ଏ ଜୀବନରେ ଅର୍ଥ ତ ବୋଲି କୁହାଯାଉଛି, ଏଇଟା ବାରମ୍ବାର ଏ କଥା କୁହାଯାଉଛି ଯେ ଜୀବନରେ ପ୍ରକୃତ ଅର୍ଥ ଆମକୁ ଲାଭ କରିବା ପାଇଁ ପଡ଼ିବ। ଯେ ଅର୍ଥ କହିଲେ ପରମାର୍ଥ କୃଷ୍ଣ ଭକ୍ତି, ଅର୍ଥ କହିଲେ ଟଙ୍କା ପଇସା ନୁହଁ, ଧନ ସମ୍ପତ୍ତି ନୁହଁ। ପରମାର୍ଥ କୃଷ୍ଣ ଭକ୍ତି କିଭଳି ଭାବରେ ଲାଭ କରାଯାଇପାରିବ, କେମିତି ଆମେ ଭଗବାନଙ୍କୁ ଜାଣିବା, କେମିତି ଭଗବାନ ସହିତ ସମ୍ପର୍କିତ ହେବା, ସେଥିପାଇଁ ଆମମାନଙ୍କୁ ଏ ମାନବ ଜୀବନ ମିଳିଛି। ମାନୁଷ୍ୟମ ମର୍ତ୍ତଦମ ଅନିତ୍ୟ ବୋଲି କୁହାଯାଉଛି। ଏ ଜୀବନ ହେଉଛି ଅନିତ୍ୟ। କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। କେଉଁ ସମୟରେ କେତେବେଳେ ଆମର ମୃତ୍ୟୁ ହେବ କହିହେବ ନାହିଁ। ଅପିହ ଧୀର, ଯେଉଁମାନେ ବୁଦ୍ଧିମାନ, ଧୀର ମାନେ ଯେଉଁମାନେ ବୁଦ୍ଧିମାନ ବୋଲି କୁହାଯାଉଛି, ତୂର୍ଣ୍ଣମ ପତେଦନମ ଯତେଦନମ ମୃତ୍ୟୁ ଯାବତ। ତେଣୁ କେଉଁ ମୁହୂର୍ତ୍ତରେ ଆମର ମୃତ୍ୟୁ ହେବ କହିହେବ ନାହିଁ। ତେଣୁ ମୃତ୍ୟୁ ପୂର୍ବରୁ ଆମର ପ୍ରକୃତ ଶ୍ରେୟ, ଆମର ଜୀବନର ପ୍ରକୃତ ଆବଶ୍ୟକତା, ପ୍ରେୟ ଆଉ ଶ୍ରେୟ। ପ୍ରେୟଟା ହେଉଛି ଏଇ ଯେଉଁ ଚାରିଟା କଥା କୁହାଗଲା, ଆହାର, ନିଦ୍ରା, ଭୟ ଆଉ ମୈଥୁନ। କିନ୍ତୁ ଶ୍ରେୟ ହେଉଛି ତତ୍ତ୍ୱ ଜିଜ୍ଞାସା। ଆମେ କିଏ, ଆମେ କାହିଁକି ଏ ଜଗତକୁ ଆସିଛେ, ଆମେ କାହିଁକି ତ୍ରିତାପ ଦୁଃଖ ଭୋଗ କରୁଛେ, ଆମେ କାହିଁକି ଆମର ଚାରିଟା ସମସ୍ୟା ରହିଛି, ସେ ଚାରିଟା ସମସ୍ୟାର କେମିତି ନିରାକରଣ ହେବ, ମୃତ୍ୟୁ ପୂର୍ବରୁ ଆମେ କ'ଣ କରିବା ଦରକାର, ମୃତ୍ୟୁ ପରେ କ'ଣ ଗତି ହେବ, ଏଇଟା ହେଉଛି ଆମ ଜୀବନର ଶ୍ରେୟ। ତେଣୁ ସେ ଶ୍ରେୟଟାକୁ ଆମକୁ ଜାଣିବା ଦରକାର ଏବଂ ସେ ବିଷୟରେ ଜିଜ୍ଞାସା କରିବା ଦରକାର। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନ ଜ୍ଞାନିନୋ ତତ୍ତ୍ୱଦର୍ଶିନ। ତେଣୁ ଆମେମାନେ ସେଇ ପ୍ରକାର ଏକ ବ୍ୟକ୍ତିଙ୍କ ନିକଟକୁ ଯିଏ ତତ୍ତ୍ୱ ଦର୍ଶନ କରିଛନ୍ତି, ଆମ ଜୀବନର ପ୍ରକୃତ ତତ୍ତ୍ୱକୁ ସେ ଜାଣିଛନ୍ତି, ସେଥିପାଇଁ ତ ମନୁଷ୍ୟ ଜୀବନ ମିଳିଛି। ଆଉ ଭଗବତ ଗୀତାରେ ଭଗବାନ ମଧ୍ୟ ଚତୁର୍ଥ ଅଧ୍ୟାୟର ନବମ ଶ୍ଲୋକରେ ଭଗବାନ କହିଲେ ଯେ ଜନ୍ମ କର୍ମଂ ଚ ମେ ଏବ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତା ଦେହଂ ପୁନର୍ଜନ୍ମ ନୟତି ମାମେତି ସ ଅର୍ଜୁନ। ଏଇ ଯେଉଁ ଲୀଳା ବର୍ତ୍ତମାନ ଗୋବର୍ଦ୍ଧନ ଲୀଳା ଭଗବାନ କରିବେ, ଏହାକୁ ପ୍ରକୃତ ତତ୍ତ୍ୱରେ ଆମକୁ ଜାଣିବା ଦରକାର। ଭଗବାନ କାହିଁକି ଗୋବର୍ଦ୍ଧନ ଗିରି ଉତ୍ତୋଳନ କଲେ? ଭଗବାନ କାହିଁକି ଗୋବର୍ଦ୍ଧନ ଗିରି ଉତ୍ତୋଳନ କଲେ? ଭଗବାନ କାହିଁକି ଗୋପୀମାନଙ୍କର ବସ୍ତ୍ର ହରଣ କଲେ? ଭଗବାନ କାହିଁକି ପାଣ୍ଡବମାନଙ୍କୁ ସାହାଯ୍ୟ କଲେ? ଭଗବାନ କାହିଁକି ନନ୍ଦ ଯଶୋଦାଙ୍କର ଲାଳନ ବା ଲାଳିତ ପାଳିତ ପୁତ୍ର ଦେବକୀ ବସୁଦେବଙ୍କର ଜନ୍ମ, ତାଙ୍କଠାରୁ ଜନ୍ମଗ୍ରହଣ କରିକି ମଧ୍ୟ ସେ କାହିଁକି ପଳେଇ ଆସିଲେ ବୃନ୍ଦାବନ? ଏସବୁ ବସ୍ତୁକୁ ଆମକୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ। ଆମେ ତାକୁ ଖାମଖିଆଲି ଭାବରେ ଗ୍ରହଣ କରିବା ଉଚିତ ନୁହେଁ। ହଁ, ଛୋଟ ପିଲାମାନେ ସେ ଯେମିତି ମଣିଷ ଜନ୍ମ ହୋଇ ପିଲାମାନଙ୍କ ସହିତ ଖେଳୁଛନ୍ତି, ସେ ବି ସେମିତି ଖେଳିଛନ୍ତି, ସେ ବି ଗୋବର୍ଦ୍ଧନ ପର୍ବତ ପାଖରେ ଖେଳିଛନ୍ତି, ସେ ବି ସାପ ସାଙ୍ଗରେ ଖେଳିଛନ୍ତି। କିନ୍ତୁ ପ୍ରକୃତରେ ଏହାର ତତ୍ତ୍ୱ କ'ଣ ଅଛି ତାକୁ ଆମେ ଜୀବନରେ ବୁଝିବା ଦରକାର ଏବଂ ବୁଝିଲେ ଆମର ଜୀବନ ସାର୍ଥକ ହେବ। ଜନ୍ମ, ଭଗବାନଙ୍କର ଜନ୍ମ ଏବଂ ଭଗବାନଙ୍କର ଲୀଳା ଏସବୁ ହେଉଛି ଦିବ୍ୟ। ଏଗୁଡ଼ାକ ଆମ ସାଧାରଣ ବ୍ୟକ୍ତିର କାର୍ଯ୍ୟ ଭଳି ନୁହେଁ। ଜନ୍ମ କର୍ମଂ ଚ ମେ ଏବ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱ, ଏହାକୁ ଆମକୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ। ଏଟାକୁ ଆପାତ ବିଚାର ଗୋଟେ ଅଛି, ଗୋଟେ ତତ୍ତ୍ୱ ବିଚାର ଅଛି। That is apparent vision and absolute vision. Apparent vision ମାନେ ଯେଉଁ ସାଧାରଣ ଲୋକ ଦେଖାଣେ, ଲୋକ ଆଚାର, ଲୋକାଚାରରେ ଗାଁ ମାନଙ୍କର ଯେଉଁ ସବୁ ବିଭିନ୍ନ ଏଇ ଜିନିଷଟା କରିବାକୁ ପଡ଼ିବ, ସେ ଜିନିଷଟା କରିବାକୁ ପଡ଼ିବ। କିନ୍ତୁ ପ୍ରକୃତରେ ତତ୍ତ୍ୱ ଜିନିଷଟା ହେଉଛି ଯେଉଁଟାକି ଆବସଲ୍ୟୁଟ୍, ଯେଉଁଟା ହେଉଛି ଜୀବନର ପ୍ରକୃତ ଲକ୍ଷ୍ୟ। ତେଣୁ କାହିଁକି ଭଗବାନ ଏସବୁ ଲୀଳା କରୁଛନ୍ତି ସେହାକୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ। ଆଉ ତାର କ'ଣ ସତ୍ୟ ନିହିତ ରହିଛି। ଭଗବାନ ଗୋପୀମାନଙ୍କର ବସ୍ତ୍ର ହରଣ କଲେ କ'ଣ ପାଇଁ? ଆମେ ସେଇ ପ୍ରଶ୍ନଟାକୁ ସେତିକିବେଳେ ପଚାରିବା ଦରକାର। ଯେତେବେଳେ ଦ୍ରୌପଦୀଙ୍କୁ ବସ୍ତ୍ର ହରଣ କରାଯାଉଥିଲା, ସେତେବେଳେ ତାଙ୍କୁ ବସ୍ତ୍ର କିଏ ପ୍ରଦାନ କରିଥିଲା? ଯେଉଁ ଗୋପୀମାନଙ୍କର ସେ ବସ୍ତ୍ର ହରଣ କରିଛନ୍ତି, ସେ ପୁଣି ଦ୍ରୌପଦୀଙ୍କୁ କାହିଁକି ବସ୍ତ୍ର ପ୍ରଦାନ କଲେ? ସେ ତ ଦ୍ରୌପଦୀ ଉଲଗ୍ନ ରହି, ଯେତେବେଳେ ଦ୍ରୌପଦୀ ଉଲଗ୍ନ କରାଯାଉଛି, ସେ ତ ସେଠି ନୀରବ ରହିଥାନ୍ତେ, ସେ ଆସିନଥାନ୍ତେ ସେଟାକୁ, ସେ ତ ନଥିଲେ ସେଠାରେ। ସେ ସେଟାକୁ ଆସିଛନ୍ତି, ପୁଣି ଆସିକି ପୁଣି ବସ୍ତ୍ର ପ୍ରଦାନ କରୁଛନ୍ତି। ତାଙ୍କୁ ଯେଉଁ ବିବସନା କରିବାର ପ୍ରଚେଷ୍ଟା କଲେ, ତାଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି, ତାହେଲେ ଏଇଟା କାହିଁକି କଲେ ସେ? ହଁ, ତେଣୁ ତାକୁ ତତ୍ତ୍ୱରେ ବୁଝିବା ଦରକାର। ଠିକ୍ ସେଇଭଳି ଭାବରେ ଗୋପୀମାନଙ୍କର ବସ୍ତ୍ରକୁ ସେ ହରଣ କରିଛନ୍ତି। ଯେତେବେଳେ ସ୍ନାନ କରୁଥିଲେ ଗୋପୀମାନେ, ସେ ବସ୍ତ୍ରକୁ ହରଣ କଲେ। କାହିଁକି ସେ ବସ୍ତ୍ର ହରଣ କଲେ, କ'ଣ ପାଇଁ ସେ? ତାହେଲେ ସେ କେମିତି ଭଗବାନ ହେବେ? ଭଗବାନ ଗୀତାରେ କହିଛନ୍ତି, ଭୋକ୍ତାରଂ ଯଜ୍ଞ ତପସା ସର୍ବଲୋକଂ ମହେଶ୍ୱରମ। ମୁଁ ହେଉଛି ଏକମାତ୍ର ଉପଭୋଗକାରୀ, ମୁଁ ହେଉଛି ଏକମାତ୍ର ମାଲିକ, ମୁଁ ହେଉଛି ସମସ୍ତଙ୍କର ସ୍ୱାମୀ, ମୁଁ ହେଉଛି ଜଗତର ନାଥ ଜଗନ୍ନାଥ, ମୁଁ ହେଉଛି ଗୋପୀନାଥ, ମୁଁ ହେଉଛି ଗୋପୀମାନଙ୍କର ସ୍ୱାମୀ। ତେଣୁ ଗୋପୀମାନଙ୍କର ସ୍ୱାମୀ ହିସାବରେ ସ୍ୱାମୀ ଆଗରେ, ସ୍ତ୍ରୀ ଆଗରେ ଯଦି ସ୍ୱାମୀ ନା ସ୍ୱାମୀ ଆଗରେ ଯଦି ସ୍ତ୍ରୀ ଉଲଗ୍ନ ହୁଏ, ତାହେଲେ ସେଥିରେ କ'ଣ ଅସୁବିଧା ରହିଛି କ'ଣ? ଗୋଟିଏ ପରପୁରୁଷ ପାଖରେ ଗୋଟେ ସ୍ତ୍ରୀଟା ଉଲଗ୍ନ ହେଇପାରିବ ନାହିଁ, କିନ୍ତୁ ଗୋଟେ ସ୍ୱାମୀ ଆଗରେ ଯଦି ସ୍ତ୍ରୀ ଉଲଗ୍ନ ହୁଏ, ସେଥିରେ ତାର ସତୀତ୍ୱ କ୍ଷୁଣ୍ଣ ହେବାର କିଛି ନାହିଁ। ଠିକ୍ ସେଇଭଳି ଭାବରେ ସିଏ ତ ଗୋପୀନାଥ, ସିଏ ତ ଜଗନ୍ନାଥ, ସିଏ ତ ସମସ୍ତଙ୍କର ନାଥ। ତେଣୁ ତାଙ୍କ ଆଗରେ ଯଦି ଗୋପୀମାନେ ନଗ୍ନ ହେଲେ, ତାହେଲେ ଅସୁବିଧା କ'ଣ ରହିଲା? ତେଣୁ ଆମେ କାହିଁକି ସେଠି ପ୍ରଶ୍ନ ପଚାରିବା? ପୁଣି ସେ କାହିଁକି 16,108 ସ୍ତ୍ରୀ ବିବାହ କଲେ? ଆମେ ତ ଗୋଟିଏ ସ୍ତ୍ରୀକୁ ସମ୍ଭାଳି ପାରୁନୁ, ସିଏ କାହିଁକି 16,108 ବିବାହ କଲେ? ତୁମେ ତାଙ୍କୁ ସେ ପ୍ରଶ୍ନ କ'ଣ ପଚାରିବ? ହଁ, ସେ 16,108 ସ୍ତ୍ରୀଙ୍କୁ ଏକା ସମୟରେ ମଧ୍ୟ, ଏକ ସମୟରେ ମଧ୍ୟ ଉପସ୍ଥିତ ରହୁଥିଲେ ସମସ୍ତଙ୍କ ରାଣୀଙ୍କର ରାଜମହଲ। ଆମେ ଗୋଟିଏ ସ୍ତ୍ରୀଙ୍କ ପାଖରେ ସବୁ ସମୟରେ ଆମେ ରହିପାରୁ। ଭଗବାନ 16,108 ସ୍ତ୍ରୀଙ୍କ ପାଖରେ ସବୁ ସମୟରେ, ସବୁ ମହଲରେ ଏକ ସମୟରେ ଉପସ୍ଥିତ ଥିଲେ। ତା ସହିତ ପୁଣି ହସ୍ତିନାପୁରକୁ ଯାଇକି ମଧ୍ୟ ପାଣ୍ଡବମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ସେଇଭଳି କ୍ଷମତା ଥିଲା। ଆମର ସେ କ'ଣ କ୍ଷମତା ଅଛି? ତେଣୁ ସିଏ ହେଉଛନ୍ତି ଭଗବାନ। ଏସବୁକୁ ଆମକୁ ତତ୍ତ୍ୱରେ ଜାଣିବା ପାଇଁ ପଡ଼ିବ। ତତ୍ତ୍ୱରେ ଜାଣିଲେ ହିଁ ଆମ ଜୀବନର ଲକ୍ଷ୍ୟ ସଫଳ ହେବ। ଆମେ ଆମର ଜୀବନ, ପ୍ରକୃତ ମାନବ ଜୀବନ ସଫଳ ହେବ ସେଇ ତତ୍ତ୍ୱକୁ ଜାଣିଲେ। ଆଉ ମୃତ୍ୟୁବରଣ କଲେ ଆମେ ଯିବା, ଆମର ନିଜର ଘରକୁ ଯିବା। ସେଥିପାଇଁ ଆମକୁ ଏଇ ମାନବ ଜୀବନ ମିଳିଛି। ଜନ୍ମ କର୍ମଂ ଚ ମେବ ଦିବ୍ୟମ ଏବଂ ଯୋ ବେତି ତତ୍ତ୍ୱତଃ ତ୍ୟକ୍ତା ଦେହମ। ଏ ଶରୀର ତ୍ୟାଗ କଲା ପରେ, ତ୍ୟକ୍ତା ଦେହ ଅର୍ଥ ଶରୀର ତ୍ୟାଗ କଲେ ପୁନର୍ଜନ୍ମ, ଆଉ ଆମେ ଏ ଜଗତକୁ ଆସିବା ନାହିଁ କିମ୍ବା ଆଉ ଜନ୍ମ ମୃତ୍ୟୁ ଚକ୍ରରେ ଆମେ ଘୂର୍ଣ୍ଣ କରିବା ନାହିଁ, ଯଦି ଆମେ ତାଙ୍କୁ ତତ୍ତ୍ୱ। ସେଥିପାଇଁ ଭଗବାନଙ୍କର ଏ ଜଗତକୁ ଆବିର୍ଭାବ, ନହେଲେ ଭଗବାନଙ୍କର ଆବିର୍ଭାବର ଆବଶ୍ୟକତା ନାହିଁ। ଗୋଲକ ବୃନ୍ଦାବନରେ ଭଗବାନଙ୍କର ଜନ୍ମ ନାହିଁ, ସେଠି ଜନ୍ମାଷ୍ଟମୀ ପାଳନ କରାଯାଏ ନା। ସେଠି ତ ଭଗବାନ ସର୍ବଦା ନବ ଯୌବନ ବେଶରେ ଗୋପୀମାନଙ୍କର, ରାଧାରାଣୀଙ୍କର ଏବଂ ଅନ୍ୟାନ୍ୟ ଗୋପୀ ସଖୀମାନଙ୍କର ସେବାରେ ସର୍ବଦା ସେ ରହିଛନ୍ତି। ସେଠି କ'ଣ ଅଛି ଜନ୍ମାଷ୍ଟମୀ? ସେଠି କ'ଣ ଜନ୍ମ ପାଳନ କରାଯାଉଛି ନା ମୃତ୍ୟୁ ଅଛି? ସେଠି ଜନ୍ମ ମୃତ୍ୟୁ ନାହିଁ, ଏଠି ଜନ୍ମ ମୃତ୍ୟୁ ଅଛି। କିନ୍ତୁ କାହିଁକି ଏ ଜଗତକୁ ଭଗବାନ ଆସୁଛନ୍ତି? ନା ଆମମାନଙ୍କୁ ଏଇ ଶିକ୍ଷା ଦେବା ପାଇଁ। ଭଗବାନ ନିଜେ ଆସୁଛନ୍ତି, ନିଜର ଭକ୍ତମାନଙ୍କୁ ପ୍ରେରଣ କରୁଛନ୍ତି, ତା ସହିତ ଶାସ୍ତ୍ର ରୂପରେ ବର୍ତ୍ତମାନ ଶିକ୍ଷା ସେ ଦେଉଛନ୍ତି ଏବଂ ପରମାତ୍ମା ରୂପରେ ମଧ୍ୟ ହୃଦୟ ଭିତରେ ଅଛନ୍ତି। ଶାସ୍ତ୍ର ଗୁରୁ ଆତ୍ମା ରୂପେ ଆପନାକେ ଜାନାନ, କୃଷ୍ଣ ମୋର ପ୍ରଭୁ ତ୍ରାତା ଜୀବେର হয় ଜ୍ଞାନ। ଶାସ୍ତ୍ର ରୂପରେ ତାଙ୍କର ସେ କଥା କହୁଛନ୍ତି, ଗୁରୁ ରୂପରେ ସେ କଥା କହୁଛନ୍ତି, ଆସୁଛନ୍ତି, ନିଜର କଥା କହୁଛନ୍ତି, ସାଧୁ ଭକ୍ତ ରୂପରେ ମଧ୍ୟ ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ତାପରେ ଶାସ୍ତ୍ର ରୂପରେ ଶିକ୍ଷା ଦେଉଛନ୍ତି, ପରମାତ୍ମା ରୂପରେ ମଧ୍ୟ ହୃଦୟ ଭିତରେ ଅଛି, ପ୍ରେରଣା ଆମକୁ ଦେଉଛନ୍ତି। ସେ ପରମାତ୍ମା ହେଉଛନ୍ତି ବଳଦେବଙ୍କର କୃପାର ବଳ। ପରମାତ୍ମା ରୂପରେ ଯିଏ ଆମକୁ ଶକ୍ତି ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ବଳଦେବଙ୍କର ପ୍ରକାଶ। ଆଉ ଆମର ଯେଉଁ ଜୀବ, ଆମେମାନେ ଯେଉଁ ସୃଷ୍ଟି ହେଇଛେ, ସେ ହେଉଛି ବଳଦେବଙ୍କର କୃପା। ଭଗବାନଙ୍କ ଠାରୁ ସୃଷ୍ଟି ହେଲେ ବଳଦେବ ଏବଂ ବଳଦେବଙ୍କ ଠାରୁ ଏ ସମସ୍ତ ସୃଷ୍ଟି ହେଇଛନ୍ତି। ବଳଦେବଙ୍କ ଠାରୁ ସୃଷ୍ଟି ହେଲେ ତିନି ପୁରୁଷାବତାର, କାରଣାବ୍ଧିଶାୟୀ ବିଷ୍ଣୁ, ଗର୍ଭୋଦକଶାୟୀ ବିଷ୍ଣୁ ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ। ସେଇ ଗର୍ଭୋଦକଶାୟୀ ବିଷ୍ଣୁଙ୍କ ଠାରୁ ବ୍ରହ୍ମା ଜାତ ହେଲେ, ତାଙ୍କ ନାଭିରୁ ପଦ୍ମଜାତ ହେଲା, ପଦ୍ମରୁ ବ୍ରହ୍ମା ସୃଷ୍ଟି ହେଲେ, ବ୍ରହ୍ମା ସମସ୍ତ ଜୀବଙ୍କୁ ସୃଷ୍ଟି କଲେ ଏବଂ ବ୍ରହ୍ମା ସମସ୍ତ ଜୀବଙ୍କୁ ସୃଷ୍ଟି କଲା ପରେ ସମସ୍ତ ଜୀବମାନଙ୍କର ହୃଦୟ ଭିତରେ ଯେ ପରମାତ୍ମା ରୂପରେ ରହିଲେ, ସିଏ ହେଉଛନ୍ତି କ୍ଷୀରୋଦକଶାୟୀ ବିଷ୍ଣୁ। ଏଇ ତିନି ପୁରୁଷାବତାର ହେଉଛନ୍ତି ବଳଦେବଙ୍କର ପ୍ରକାଶ। ତେଣୁ ସିଏ ବଳଦେବ ଆମକୁ କୃପାର ବଳ ପ୍ରଦାନ କରୁଛନ୍ତି। ସେ କୃପାର ବଳକୁ ଯଦି ଆମେମାନେ ପ୍ରକୃତ ପକ୍ଷେ ନ ଜାଣିବା ବା ସେ ପ୍ରକୃତ ପକ୍ଷେ ସେ ବିଷୟରେ ଆମର ଜିଜ୍ଞାସା ନ ହେବ ଏବଂ ବଳଦେବଙ୍କ ସମ୍ପର୍କରେ, ତାଙ୍କର ପ୍ରଭୁ କୃପା ଯେ ଭଗବାନଙ୍କ ସମ୍ପର୍କରେ ଯଦି ଆମେ ନ ଜାଣିବା ଏବଂ ତାଙ୍କର ତତ୍ତ୍ୱକୁ ଯଦି ଆମେ ଅବଗତ ନ ହେବା, ତାହେଲେ ଏ ଜୀବନ ବୃଥା। ତ ସେଥିପାଇଁ ଏଇ ଦଶମ ସ୍କନ୍ଦ ଭାଗବତରେ ଭଗବାନଙ୍କର ବିଶେଷ ଯେଉଁ ଲୀଳା ସବୁ ରହିଛି, ତାଙ୍କର ବାଲ୍ୟ ଲୀଳା ଠାରୁ ଆରମ୍ଭ କରି ପୌଗଣ୍ଡ ଲୀଳା ଇତ୍ୟାଦି, ଶୁକଦେବଙ୍କର ଯେଉଁ ଜିଜ୍ଞାସା, ସିଏ ହେଉଛି ପ୍ରକୃତ ପକ୍ଷେ ଆମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ବହୁତ ତତ୍ତ୍ୱ ରହିଛି। ପରବର୍ତ୍ତୀ ଶ୍ଲୋକମାନଙ୍କରେ ଏଇ ଗୋବର୍ଦ୍ଧନ କାହିଁକି ସେ ଉତ୍ତୋଳନ କଲେ ଏବଂ ନନ୍ଦ ମହାରାଜ ଏବଂ ତାଙ୍କର ବୃନ୍ଦାବନବାସୀମାନଙ୍କୁ ପ୍ରକୃତ ଶିକ୍ଷା ପ୍ରଦାନ କରୁଛନ୍ତି ଏବଂ ଇନ୍ଦ୍ରଙ୍କୁ ମଧ୍ୟ ଉପଯୁକ୍ତ ଶିକ୍ଷା ପ୍ରଦାନ କରିଥିଲେ, ଯେ ଇନ୍ଦ୍ରଙ୍କର ଗର୍ବକୁ ମଧ୍ୟ କ୍ଷୁଣ୍ଣ କରିଥିଲେ ଏବଂ ଗାଭୀ ଏବଂ ଗୋବର୍ଦ୍ଧନର ମାନେ ସେ ଉତ୍ତୋଳନ କରିକି ପ୍ରାକୃତିକ ସମ୍ପଦର ସୁରକ୍ଷା କିଭଳି ଭାବରେ ଆମେ ଗ୍ରହଣ କରିବା, ସେଟାକୁ ମଧ୍ୟ ସେ ଶିକ୍ଷା ପ୍ରଦାନ କରିଥିଲେ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି, ଶ୍ରୀଲ ଗୁରୁଦେବ କି।